ଲଗାତାର ବିଜୁଳି ଉପରେ ଆମ ଆଦମୀ ପାର୍ଟି ସବୁବେଳେ ଲୋକଙ୍କ କଥା କହି ଆସିছে। ଭାରତୀୟ ରାଜନୀତିରେ ଯଦି କିଏ କ୍ରାନ୍ତି ଆଣିଥାଏ ବିଜୁଳିକୁ ନେଇକି, ତାହେଲେ ସିଏ ହେଲେ ଅରବିନ୍ଦ କେଜରିୱାଲ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଆମେ ପୂର୍ବ ସରକାର ସମୟରେ ମଧ୍ୟ କହି ଆସୁଛୁ ଯେ ଆମର ଖଣି ଆମର ପାଣି, ତେଣୁକରି ବିଜୁଳି ଆମର ଅଧିକାର। ଗୋଟେ ସାଧାରଣ ଲୋକକୁ ପାଣି ଆଉ ବିଜୁଳି ଯୋଗାଇ ଦେବା ପ୍ରତ୍ୟେକ ସରକାରର କର୍ତ୍ତବ୍ୟ। କିନ୍ତୁ ଏ ସରକାର ବର୍ତ୍ତମାନ ପାଇଁକା ଚେଞ୍ଜ ହେଇଗଲେ। ତାଙ୍କର ନିର୍ବାଚନ ପ୍ରତିଶ୍ରୁତିରେ ସମସ୍ତ ନେତାମାନେ ଖୋଲା ମଞ୍ଚରୁ ଆହ୍ୱାନ ଦେଲେ ଯେ ଆମେ 300 ୟୁନିଟ୍ ବିଜୁଳି ମଧ୍ୟ ଫ୍ରି ଦେବୁ। 300 ୟୁନିଟ୍ ବିଜୁଳି ଫ୍ରି ତ ଦେବା ଦୂରର କଥା, ବର୍ତ୍ତମାନ 5 ମାସ ପରେ ଆମେ ଜାଣିବାକୁ ପାଉଛୁ ଯେ ସ୍ମାର୍ଟ ମିଟର ଲଗାଯାଉଛି। ଆପଣମାନେ ଜାଣିଛନ୍ତି ସ୍ମାର୍ଟ ମିଟର ଲଗେଇଲେ ଅସୁବିଧା କ'ଣ? ଗୋଟେ ସାଧାରଣ ପରିବାରରେ ଯଦି ଗୋଟେ ସ୍ମାର୍ଟ ମିଟରରେ କାହାର ଯଦି ପଇସା ନଥିବ, ଲାଇନ୍ କଟିଯିବ, ତା ଘରେ ପିଲାମାନେ ପାଠ ପଢିପାରିବେ ନାହିଁ, ପରୀକ୍ଷା ଦେଇପାରିବେ ନାହିଁ। ତାର ଘରେ ଯଦି କୌଣସି ରୋଗୀ ବେମାରୀ ଯଦି ଥିବ, ସେମାନଙ୍କର ସେବା ଶୁଶ୍ରୂଷା ହେଇପାରିବନି। ନିଜର ନିତାନ୍ତ ଆବଶ୍ୟକୀୟ ଯୋଉ କାମ ଅଛି, ତା ଦ୍ୱାରା ଇଲେକ୍ଟ୍ରିକ ନଥିବା ଦ୍ୱାରା ହଇରାଣ ହେବେ। ତାହେଲେ ସରକାର କ'ଣ ଏଇଥିପାଇଁ କହୁଥିଲେ ଯେ ଆମେ ଲୋକଙ୍କର ସରକାର? ତେଣୁକରି ଏ ଉପରେ ନେଇକି ସରକାର ଆଜି ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଲେ ନାହିଁ ଖୋଲା ଭାବରେ। ନା କୌଣସି ବଜେଟରେ ଆଲଟମେଣ୍ଟ ହେଲା, ନା କିଛି କୌଣସି ପ୍ରକାର ଯୋଜନା ପ୍ରସ୍ତୁତ ହେଲା। ଓଲଟି ଲୋକଙ୍କୁ ଖୋଲା ବାଘ ମୁହଁରେ ଯେମିତି ଛାଡ଼ିଦେଲା ଭଳିଆ ବର୍ତ୍ତମାନ ପାଇଁ ଛାଡ଼ି ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଇଲେକ୍ଟ୍ରିକର ବର୍ତ୍ତମାନ ଯୋଉ ସ୍ମାର୍ଟ ମିଟର ଲଗାଯାଉଛି, ତାକୁ ଜଣା ପଡୁଛି ଯେ ଆମେ ତ ପ୍ରାଥମିକ ସୂଚନା ପାଇଛୁ ଯେ 7,000 ଟଙ୍କା ପାଖାପାଖି ଇଲେକ୍ଟ୍ରିକ ସେମାନେ ନେବେ ତାର ଡିପୋଜିଟ୍। 7,000 ଟଙ୍କାଟା ପୁଣି 7 ବର୍ଷ ନା 8 ବର୍ଷରେ ଆପଣ ସୁଝିବେ। ଆପଣମାନେ ଚିନ୍ତା କରନ୍ତୁ, ତାହେଲେ ଆମେ ମାସକୁ ମାସ ପଇସା କାହିଁକି ଦେବୁ? ସରକାରୀ ଭାବରେ ଆମେ କମ୍ପାନୀ କାହିଁ କହିବୁ? କମ୍ପାନୀ କଣ କରିବ? ଆପଣ ସ୍ମାର୍ଟ ମିଟର ଏହା ଉପରେ ନେଇ କରିବେ। ଯେ ଯୋଉ ଚାଷୀ ମୂଲିଆ ଲୋକମାନେ ଅଛନ୍ତି, ଓଡ଼ିଶାର ସ୍ଥିତି ସାମାନ୍ୟ ଆପଣ ଜାଣିଛନ୍ତି କଣ ହବ ଆପଣମାନଙ୍କ ଅବସ୍ଥା। ସାଧାରଣ ଭାବରେ ଆପଣଙ୍କ ଘରେ ଆପଣଙ୍କର ସ୍ତ୍ରୀ, ଆପଣଙ୍କର ମା, ଆପଣଙ୍କର ଭଉଣୀ, ଆପଣଙ୍କର ଭାଇ, ଆପଣଙ୍କର କେହି ଶାନ୍ତିରେ ରହିପାରିବେନି। ସରକାର ଯଦି 300 ୟୁନିଟ୍ ବିଜୁଳି ଦେଇଦେଲେ, ତମେ ସ୍ମାର୍ଟ ମିଟର ଲଗାଅ କି ତମେ ଫାଟ ମିଟର ଲଗାଅ, ଆମର କିଛି ଅସୁବିଧା ନାହିଁ। ତମେ 300 ୟୁନିଟ୍ ବିଜୁଳି ଦବନି କାହିଁକି? ତମ ପାଖରେ ତ ଖୋଲା ବଜାରରୁ ତମେ ପୁରା 15,000 କୋଟି ଟଙ୍କା ତମେ ଋଣ କଲଣି। ତମେ ସୁଭଦ୍ରା ଯୋଜନା ପାଇଁକା ତମେ ଋଣ କରିକି ତମେ ପଇସା କରିକି ଲୋକଙ୍କୁ ବାଣ୍ଟୁଛ। ତମେ ଇଲେକ୍ଟ୍ରିକ ଦେବାରେ ତମର ଅସୁବିଧା କଣ ରହିଗଲା? ତେଣୁକରି ଏସବୁ ଉପରେ ଆଜି ଆମ ଆଦମୀ ପାର୍ଟି ଲଗାତାର ପୁରୀ ଜିଲ୍ଲାରେ ଆଗରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ କରୁଛି। ଆଜି ନିମାପଡ଼ାରେ ତାର ମାନେ ପ୍ରଥମ ଆଜି ଆନ୍ଦୋଳନ କରାଗଲା, କାରଣ ନିମାପଡ଼ାରେ ଉପମୁଖ୍ୟମନ୍ତ୍ରୀ ଆମର ପୁରୀର। ତେଣୁକରି ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ କଥା ପଡୁ, ଉପମୁଖ୍ୟମନ୍ତ୍ରୀ ଜାଣନ୍ତୁ ଯେ ଏଠି ହେଲା ଅଧିକାରୀମାନେ କୋଉଭଳି ଭାବରେ ଲୁଟତରାଜ ଆରମ୍ଭ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଏନଫୋର୍ସମେଣ୍ଟ ନାଁରେ ବର୍ତ୍ତମାନ ଘରେ ପଶି ଯାଉଛନ୍ତି, ଜୋର ଜବରଦସ୍ତ ପଶିକି ତାଙ୍କ ଘରେ, ତାଙ୍କ ଘର ଦୁଆର ସାମ୍ନାରେ ଗୋଟେ ନୋଟିସ ମାରି ଦଉଛନ୍ତି। କିଏ ସେ ଚାରିଟା ଅଧିକାରୀମାନଙ୍କୁ ଅଧିକାର ଦେଲା ଯେ ଆମମାନଙ୍କର ଇଜ୍ଜତ ଉପରେ ଆଞ୍ଚ ଉଠେଇବାକୁ? ତେଣୁକରି ଏ ସବୁ ପ୍ରଶ୍ନ ଉପମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ। ଉପମୁଖ୍ୟମନ୍ତ୍ରୀଙ୍କ ସରକାର ଅଛି, ଉପମୁଖ୍ୟମନ୍ତ୍ରୀ କୁହନ୍ତୁ ବହୁତ କମ ଦିନ ଭିତରେ ଆମେ 300 ୟୁନିଟ୍ ବିଜୁଳି ଦେବୁ ବୋଲି। ତେଣୁକରି ତା ଉପରେ ଆଲୋଚନା କରୁନାହାନ୍ତି। ଆପଣ ଖାଲି ଭଲ ଭଲ ମଧୁର ମଧୁର କଥା କହୁଛନ୍ତି, ଆମେ ସୁଭଦ୍ରା ଯୋଜନାରେ ଟଙ୍କା ଦେବୁ। ସଫଳ ଅସଫଳ ଲୋକଙ୍କ ହାତରେ। ଆଜି ଆମର ଗୋଟେ ଛୋଟିଆ ପ୍ରୟାସ, ଆମେ ଲୋକମାନଙ୍କ ଭିତରେ ଜାଗରୁକତା ସୃଷ୍ଟି କରିବାକୁ ଆସିଛୁ। ଲୋକମାନଙ୍କୁ ଜଣାଉଛୁ ଯେ ଆପଣମାନେ ଘଟଣା ଜାଣନ୍ତୁ, ଆପଣମାନେ ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣମାନେ ନିଜେ ଯଦି ଆୱାଜ ଉଠେଇବେ, ତାହେଲେ ଉପମୁଖ୍ୟମନ୍ତ୍ରୀ କହିବାକୁ ବାଧ୍ୟ ହେବେ ନିଜ ସରକାରକୁ। କାରଣ ଯଦି ସେ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଯଦି ଏଇ ଆବାଜ ଯଦି ନ ଉଠିବ, ତାହେଲେ ଆବାଜ ଉଠିବ କୋଉଠୁ? ଆପଣମାନେ ନିଜେ କୁହନ୍ତୁ। ଏ ବର୍ତ୍ତମାନ ପାଇଁ ଆମର ପ୍ରୟାସ ଗୋଟିଏ କଥା, ଅରବିନ୍ଦ କେଜରିୱାଲଙ୍କ ନୀତି ଭାରତର ପ୍ରତ୍ୟେକଟି ଜାଗାରେ ବର୍ତ୍ତମାନ ପହଞ୍ଚିବା ଦରକାର। କାରଣ ଆଗାମୀ ଦିନରେ ବିଜୁଳି ଗୋଟେ ବହୁତ ବଡ ସମସ୍ୟା ହେବାକୁ ଯାଉଛି। ଏଠି ଅଦାନୀ ବର୍ତ୍ତମାନ ପାଇଁକା ଏଣ୍ଟ୍ରି କରିଗଲାଣି। ଆପଣମାନେ ଜାଣିଛନ୍ତି, ପୂର୍ବ ଦିନ ମାନଙ୍କରେ ଦୁର୍ଗା ପୂଜା ମଣ୍ଡପରେ ବର୍ତ୍ତମାନ ଅଦାନୀ ସେଠି ଲୋକମାନଙ୍କୁ ଫ୍ରିରେ ଦେଇଥିଲା। ତେଣୁକରି ଏଇଟା ଗୋଟେ ମାଗଣା ବିଜୁଳି ମାନେ ଦେବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଗଲା। ୟା ପରେ କିଏ ନ କହିପାରିବ ମାର୍ଚ୍ଚ ମାସରେ ପୁଣି ଆପଣଙ୍କ ଇଲେକ୍ଟ୍ରିକ ବିଲ୍ ବଢିବନି ବୋଲି। ସରକାର ଘୋଷଣା କରିଦଉନାହାନ୍ତି ଏବେ ଯେ ଆମେ ଏ ବର୍ଷ ବି ଇଲେକ୍ଟ୍ରିକ ବିଲ୍ ବଢିବ। ଆପଣମାନେ ଜାଣିଛନ୍ତି, ଇଲେକ୍ଟ୍ରିକ ବିଲ୍ ବର୍ତ୍ତମାନ ସୁଦ୍ଧା ବଢିନି। ସରକାର ଯଦି ପୁଣି ଏଥର ଇଲେକ୍ଟ୍ରିକ ବିଲ୍ ବଢିବ, ଆପଣମାନେ ଚିନ୍ତା କରୁଛନ୍ତି ଆପଣମାନଙ୍କୁ କେତେ କେତେ ଟଙ୍କା ଦେବାକୁ ପଡିବ। ଆଉ ମାତ୍ର 4 ମାସ ପରେ ଖରା ଗରମ ଆରମ୍ଭ ହେଇଯିବ। କିଏ ସେତେବେଳକୁ ଜବାବ ଦେବ? କଣ ଆମେ ଟିଭି ବାଇଟରେ, ଟିଭି ଡିବେଟରେ ଖାଲି ବସିବାକୁ ଆମେ ରାଜନୀତିକ ପାର୍ଟି କରିବା, ଆଉ କିଛି କରିବେନି? ଲୋକଙ୍କ ସହିତ ଯିବାକୁ ପଡିବ, ଲୋକଙ୍କ ସହିତ ଲଢିବାକୁ ପଡିବ, ଏ ସରକାରଙ୍କୁ ଦେଖେଇ ଦେବାକୁ ପଡିବ। ଯଦି ତମେ ଆମ କଥା ନ ଶୁଣିବ ବା ତମ ପ୍ରତିଶ୍ରୁତି ରକ୍ଷା ନ କରିବ, ଆଗାମୀ ଦିନରେ ତମେ ମଧ୍ୟ ସେ ଗାଦିରେ ବସିପାରିବ ନାହିଁ।
ସତ୍ୟାଗ୍ରହ ମୂଳ ଲକ୍ଷ୍ୟ ହେଲା ଯେ ବିଜୁଳି ଉପରେ ଦେଇକି ଆମ ରାଜନୀତି, ଆମ ଆଦମୀ ପାର୍ଟିର ରାଜନୀତି। ବିଜୁଳି ଆମ ଦେଶରେ ଉତ୍ପାଦନ ହେଇ ବାହାର ରାଜ୍ୟରେ ବିକ୍ରି ହେଉଛି, ସେମାନେ ମାଗଣାରେ ଦେଇପାରୁଛନ୍ତି। ଆମ ରାଜ୍ୟରେ ଉତ୍ପାଦନ ହେଇ ଆମେ କାହିଁ ମାଗଣାରେ ଦେଇପାରିବାନି? ଏଥିପାଇଁ ଆମର ବିଜୁଳି ଆନ୍ଦୋଳନ ସତ୍ୟାଗ୍ରହ ଆରମ୍ଭ ହୋଇଛି ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରୁ। ଆମର ଉଦ୍ଦେଶ୍ୟ ଯେ ଉପମୁଖ୍ୟମନ୍ତ୍ରୀ ପାଖରେ ଆମେ ଦାବି ରଖୁଛୁ, ଆମ କଥା ଶୁଣିବେ, ଆଗାମୀ ଦିନରେ ୟା ପ୍ରତି ଗୋଟେ କିଛି କାର୍ଯ୍ୟାନୁଷ୍ଠାନ କରିବେ। ବିଗତ ଇଲେକ୍ସନରେ ଯାହା କହିଥିଲେ ଯେ ଆମେ ସରକାରକୁ ଆସିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ, ତାହା ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ସେଥିପାଇଁ ଆମର ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଆହ୍ୱାନ ଯାଉଛି ବିଜୁଳି ସତ୍ୟାଗ୍ରହ। ସାରା ଓଡ଼ିଶାରେ ଯେତେକ ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ବି ୟା ଉପରେ କାର୍ଯ୍ୟ କରିବେ। ଆଗାମୀ ଦିନରେ ବି ଆମେ କାକଟପୁର ଆଉ ବ୍ରହ୍ମଗିରି, ପୁରୀରେ ବି ଆନ୍ଦୋଳନ କରିବାକୁ ଯାଉଛୁ, ପିପିଲିରେ ବି ହେବାକୁ ଯାଉଛି ଆନ୍ଦୋଳନ।
ସେଥିପାଇଁ ଆମର ପ୍ରୟାସ ରହିବ ଯେ ଉପମୁଖ୍ୟମନ୍ତ୍ରୀ ଯେହେତୁ ଆମ ଏରିଆର, ଆମ ଅଞ୍ଚଳର, ଆମ ନିର୍ବାଚନ ମଣ୍ଡଳୀର, ସେଥିପାଇଁ ଆମ କଥା ଆଉ ତାଙ୍କ ପାଖରେ ଦାବି ପ୍ରସ୍ତାବ କରୁଛୁ, ଆମକୁ 300 ୟୁନିଟ୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପୂରଣ କରନ୍ତୁ।
ଚାଷ ଆସି ବାହାରିବାକୁ ହେଲାଣି, ମାନେ ପାଚିବା ପାଇଁ ଅବସ୍ଥା ହେଲାଣି। ବର୍ତ୍ତମାନ ବାରହା ମାନେ ଆସି ଉପଦ୍ରବ କରି ସବୁ ଧାନ ଫସଲ ନଷ୍ଟ କରୁଛନ୍ତି। ବର୍ତ୍ତମାନ ଚାଷୀମାନେ ବଞ୍ଚିବୁ କେମିତି? ଅଭିଯୋଗ ଫରେଷ୍ଟ ଡିପାର୍ଟମେଣ୍ଟ ଅଭିଯୋଗ କରୁ, ସେମାନେ ଆସି ଟ୍ରାଙ୍କୁଲାଇଜ୍ କରି ସେମାନଙ୍କୁ ଧରିବା ପାଇଁ ବ୍ୟବସ୍ଥା କରନ୍ତୁ, କଲେ ଚାଷୀମାନେ ବଞ୍ଚିପାରିବେ, ନହେଲେ ସବୁ ଫସଲ ଆଜ୍ଞା ନଷ୍ଟ କରିଦେବେ। ଆଜ୍ଞା 4 ଏକର ଜମି ଧାନ କରିଛି, ବର୍ତ୍ତମାନ 10 ଗୁଣ୍ଠ ବିଲ ନଷ୍ଟ କରିସାରିଲାଣି ମୋର। ସଫା ଘଉଡ଼ିବା ପାଇଁ ବ୍ୟବସ୍ଥା କରୁଛୁ, ବାଣ ଫାଣ ଫୁଟଉଛୁ, ବର୍ତ୍ତମାନ ପାଇଁ ଜଗିଛୁ, ଆଉ କ'ଣ କରିବୁ? ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ କୁହନ୍ତୁ, ସେମାନେ ଆସିକିରି ଟ୍ରାଙ୍କୁଲାଇଜ୍ କରି ବାରହାକୁ ଧରିବା ପାଇଁ ବ୍ୟବସ୍ଥା କରନ୍ତୁ।
ବର୍ତ୍ତମାନ ଚାଷର ଯେଉଁ ସମସ୍ୟା, ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ଉପରେ ବହୁତ ପ୍ରଭାବ, ଚାଷ ପୁରା ହେଉଛି କ୍ଷତିଗ୍ରସ୍ତ। ବର୍ତ୍ତମାନ ବାତ୍ୟା ପରେ ଏଇନେ ବର୍ତ୍ତମାନ ଏଇ ବାରହା ଆସିକିରି ସବୁ ଜମି, ଆମ ଜମି ନୁହେଁ, ଏ ସବୁ ଗହିର ଯାକି ବୁଲିକି ସବୁ କ୍ଷତି କରିବାରେ ଲାଗିଛନ୍ତି। ବର୍ତ୍ତମାନ ମୋର 5 ଏକର ଜମି ଚାଷ, 5 ଏକରରୁ ଏକର ଜମି ବର୍ତ୍ତମାନ ଫସଲ ନଷ୍ଟ କରିଲେଣି। ଆଗରେ ଯେଉଁ ଭାଇ କହୁଥିଲେ, ବର୍ତ୍ତମାନ ଆମେ ବନ୍ୟପ୍ରାଣୀ ବିଭାଗକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ବର୍ତ୍ତମାନ ଆହ୍ୱାନ କରିଛୁ, ସମ୍ବାଦପତ୍ରରେ ଦେଇଛୁ। ବର୍ତ୍ତମାନ ସେଥିପ୍ରତି ସରକାର ଦୃଷ୍ଟିଶକ୍ତି ଦିଅନ୍ତୁ, ନଚେତ ଆମେ ଅବହେଳାରେ ସମସ୍ୟା ଅସୁବିଧାରେ ପଡ଼ିବୁ।
ଆମେ 6-7 ଏକର ଜମି ବନ୍ୟା ବାତ୍ୟାରେ ସବୁ ଆଣି ଯାହା ନଷ୍ଟ ରାଷ୍ଟ ହେଉଛି। ତାପରେ ଧାନ ଆସିକି ବାହାରି ପଡ଼ିଲାଣି। ତାପରେ ଏ ବାରହା ଆସିକି ଧାନ ନଷ୍ଟ କରୁଛନ୍ତି। ଆଉ ଆମେ ଆଉ ଯେତେ ବାଡ଼ିଆ ବାଡ଼ି କରୁଛୁ, ବହୁତ କ୍ଷତି କରୁଛନ୍ତି। ଆଉ ବନ ଆକୁ ସରକାରଙ୍କୁ କିଛି ଅନୁରୋଧ, କିଛି ଆସିକି ଉପକାର କର, କିଛି ଆକୁ ଚେଷ୍ଟା କରନ୍ତୁ କେମିତି ବାରହାକୁ ଦମନ ହେବା ପାଇଁ।